ବିବାଦ ଘେରକୁ ଆସିଥିବା ଶ୍ରୀ ବୈକୁଣ୍ଠଧାମ ଆଶ୍ରମ ଉପରେ ଚଢ଼ିବ ବୁଲଡୋଜର। ଯାହା ଅଭିଯୋଗ ଉଠିଥିଲା ତାହା ସତ ହେଲା। 8 କୋଟି ଟଙ୍କା ମୂଲ୍ୟର ସରକାରୀ ଜାଗା ମାଡ଼ି ବସି ତିଆରି ହୋଇଛି ଆଶ୍ରମ। ମାପଚୁପ ପରେ ଏହା ସ୍ପଷ୍ଟ ହୋଇଛି। ଜିଏ, ତହସିଲ ଏବଂ ବିଡିଏର ମିଳିତ ଉଦ୍ୟମରେ 8 ଜଣିଆ ଟିମ୍ ଆଶ୍ରମ ଜାଗାର ମାପଚୁପ କରିଥିଲେ, ଯେଉଁଥିରୁ ଜଣାପଡ଼ିଥିଲା ଆଶ୍ରମ ଗଢ଼ି ଉଠିଛି ସରକାରୀ ଜମିରେ। ଏନେଇ ଜିଏ ସରକାରଙ୍କୁ ଅବଗତ କରିବା ପରେ ଆକ୍ସନ ମୋଡକୁ ଆସିଛନ୍ତି ସରକାର। ଆଶ୍ରମକୁ ଆଇନ ଅନୁସାରେ ଭାଙ୍ଗିବା ପାଇଁ ବିଡିଏକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଯାଜପୁର କାଶୀନାଥ ମିଶ୍ର ଏ ଜମି ମାଡ଼ି ବସି ଆଶ୍ରମ ଚଲାଉଥିବା ବେଳେ ପୁଅକୁ କଳ୍କୀ ଅବତାର ସଜାଇଥିଲେ। ଏଠାକୁ ଆସୁଥିବା ଭକ୍ତ ଏବଂ ଚାଲିଥିଲା ଭକ୍ତିର ବେପାର। ଏବେ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ସେପଟେ ଆଶ୍ରମରେ ଆସ୍ଥାନ ଜମାଇଥିବା କାଶୀନାଥ ମିଶ୍ର ଏବଂ ତାଙ୍କ ପୁଅ କଳ୍କୀ ଅବତାରଙ୍କର କୌଣସି ପତ୍ତା ମିଳିପାରିନାହିଁ। ଆଶ୍ରମରେ ଅନେକ ଅନୈତିକ କାର୍ଯ୍ୟ ମଧ୍ୟ ଚାଲୁଥିଲା। ଅନୈତିକ କାର୍ଯ୍ୟ ସହିତ ସ୍ଥାନୀୟ ଲୋକେ ଏ ବାବଦରେ ଅଭିଯୋଗ ଆଣିଛନ୍ତି, କିଛି ଠକେଇ ମଧ୍ୟ ଚାଲିଥିଲା। ବାବାଙ୍କ ନାଁରେ ଗୋଟିଏ ପରେ ଗୋଟିଏ କେଳେଙ୍କାରୀ ଖୋଲିବାରେ ଲାଗିଛି। ସ୍ଥାନୀୟ ଭକ୍ତଙ୍କ ପାଇଁ ଆଶ୍ରମ ଗେଟ୍ ଖୋଲାଯାଉନଥିବା ବେଳେ କେବଳ ବିଦେଶ ଏବଂ ରାଜ୍ୟ ବାହାରର ଭକ୍ତଙ୍କ ପାଇଁ ଆଶ୍ରମ କାହିଁକି ଖୋଲାଯାଉଥିଲା ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଲୋକେ। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ନିରଦ, ପ୍ରଥମେ ତ ପୋଲିସକୁ ସନ୍ଧାନ ମିଳିଥିଲା ଏଠି ଧର୍ମକୁ ଯେଉଁଭଳି ଭାବରେ ସମାଲୋଚନା କରାଯାଉଛି, ତୁଳସୀ ରଖାଯାଉଛି ପାଦତଳେ ଏବଂ ଗୀତା ରଖାଯାଉଛି, ଏହା ଦୁର୍ଭାଗ୍ୟଜନକ। ୟାକୁ ନେଇକି ପୋଲିସ ମାମଲା ରୁଜୁ କରିଥିଲା। ଠକେଇ ଅଭିଯାନ ଘଟଣାକୁ ନେଇକି ମଧ୍ୟ ପୋଲିସ ମାମଲା ରୁଜୁ କରିଥିଲା। ବର୍ତ୍ତମାନ ଏଠି ଅନୈତିକ କାର୍ଯ୍ୟ ଚାଲୁଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ କିଛି ବିଦେଶୀ ଭକ୍ତଙ୍କ ପାଇଁ ଏ ଆଶ୍ରମ ଖୋଲା ଥିଲା, ଯାହାକି ସ୍ଥାନୀୟ ଭକ୍ତଙ୍କ ପାଇଁ ବନ୍ଦ ରହିଥିଲା। ୟାକୁ ନେଇକି ମଧ୍ୟ ପୋଲିସ ପାଖରେ ଖବର ପହଞ୍ଚୁଛି। ଆଉ କେଉଁ କେଉଁ ଦିଗକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, କ'ଣ ସୂଚନା?
ଦେଖନ୍ତୁ, ବର୍ତ୍ତମାନ ତ 3-4 ଦିନ ହେଇଗଲାଣି, ଯେଉଁ ଭରତପୁର ଥାନା ପୋଲିସ ୟା ଭିତରେ 2 ସେକ୍ସନ ଫୋର୍ସ ରଖି ବର୍ତ୍ତମାନ ଆଶ୍ରମକୁ ପୁରା ଜଗି ରହିଛି। ଯଦି ଅନ୍ୟପଟେ ଦେଖିବା, ଏଇ ଯେଉଁ ସେବା କଥା କହିଲେ, ଅଙ୍ଗ ସେବା କୁହନ୍ତୁ, କର ସେବା କୁହନ୍ତୁ, ପଲଙ୍କ ସେବା କୁହନ୍ତୁ, ଯେଉଁ ପାରିପାର୍ଶ୍ୱିକ ସେବା କୁହନ୍ତୁ, ଏସବୁ ବାବାଙ୍କର ସବୁ ସେବା ରହିଥିଲା। ଟାଇମ୍ ଟୁ ଟାଇମ୍ ଏ ସେବା ସେ ନେଉଥିଲେ ଯେଉଁ କୁନି ବାବା। ତେଣୁ ଗୋଟେ ଭାଣ୍ଡାମିର ଶେଷ ସୀମାରେ ପହଞ୍ଚିଥିଲା ଏ ଆଶ୍ରମ। କାରଣ ଲୋକମାନଙ୍କୁ, ସାଧାରଣ ଲୋକ ଯଦି ଏଠି ସଂକୀର୍ତ୍ତନ କୀର୍ତ୍ତନ କରାଯାଉଥିଲା, ଜଗନ୍ନାଥଙ୍କର ଗୁଣଗାନ କରାଯାଉଥିଲା, ତାହେଲେ ଏଠି ସାଧାରଣ ଲୋକଙ୍କୁ ମଧ୍ୟ ପ୍ରବେଶର ଅନୁମତି ମିଳିବା କଥା। କିନ୍ତୁ ଏଠି ସାଧାରଣ ଲୋକଙ୍କୁ ଅନୁମତି ମିଳୁନଥିଲା। ଯେଉଁମାନେ ବାହାରୁ ଆସୁଥିଲେ, ବାହାର ଦେଶରୁ ଆସୁଥିଲେ, ବାହାର ରାଜ୍ୟରୁ ଆସୁଥିଲେ, ବାହାର ଜିଲ୍ଲାରୁ ଆସୁଥିଲେ, କେବଳ ସେଇମାନଙ୍କୁ ଏଠିକି ପ୍ରବେଶ ପାଇଁ ଅନୁମତି ମିଳୁଥିଲା। ତେଣୁ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଏ ଯେଉଁ ସେବା ସବୁ ଯୋଗିଆ ହେଉଥିଲା, ଏଥିରେ ଯେଉଁ କୁନି ବାବା ଥିଲେ ତାଙ୍କର କେତେ ପ୍ରକାର ମାନେ ଇନଭଲଭମେଣ୍ଟ ଥିଲା ଏବଂ ପରିବାର ଲୋକ ୟାକୁ କାହିଁକି ପ୍ରଶ୍ରୟ ଦେଉଥିଲେ। ଅନ୍ୟ କଥା, ଅନ୍ୟପଟେ ଯଦି ଦେଖିବା, ଏ ଯେଉଁ ସେବା ଟ୍ରଷ୍ଟ ରହିଛି ତାର ସଭାପତି ପାଣ୍ଡବ ପରିଡ଼ା ଗଲେ କୁଆଡ଼େ? ଯିଏ ଚିତ୍କାର କରୁଥିଲେ ଯେ ପଦ୍ମ ପୋଖରୀ କୂଳେ ମିଶ୍ରଙ୍କ ଘର, ସେଠୁ ଆମେ ଆଣିବୁ ପ୍ରଭୁ ଭଗବାନଙ୍କୁ, ମାଳିକାରେ ଲେଖା ଅଛି, ସେ ମାଳିକା ସେ ପାଇଲେ କେଉଁଠୁ? ମାଳିକାକୁ ଓଡ଼ିଆରେ ଅନୁବାଦ କରି ସେ ଲୋକଙ୍କୁ ଯେଉଁ ଭୁଆଁ ବୁଲେଇବାକୁ ଚେଷ୍ଟା କରୁଥିଲେ, ସେ ସଦାବେଳେ ଗୋଟେ ବହି ଲେଖିଥିଲେ। ସେ ନିଜେ ପାଣ୍ଡବ ପରିଡ଼ା ନିଜେ ଗୋଟେ ବହି ଲେଖିଥିଲେ, ଓଡ଼ିଆରେ ଅନୁବାଦ କରିଥିଲେ, ଯାହାକୁ ସେ ଲୋକମାନଙ୍କୁ ପ୍ରଚାର ପ୍ରସାର ମାଧ୍ୟମରେ କହୁଥିଲେ ଯେ ଏହା ମାଳିକାରେ ଉଲ୍ଲେଖ ଅଛି ଯେ ଯାଜପୁର ଜିଲ୍ଲା ପଦ୍ମପୋଖରୀ କରରେ ମିଶ୍ର ପରିବାରରେ ପ୍ରଭୁ ଜନ୍ମ ନେବେ। ତାଙ୍କର ଆଉ ଦେଖା ନାହିଁ। ସିଏ 2 ଦିନ ହେଲା ଯେତେବେଳେ କାଲି ବିଡିଏ, ବିଏମ୍ସି, ଜିଏ ବିଭାଗ ଆସିଥିଲା, ଏହାକୁ ମାପଚୁପ କରୁଥିଲା, ସେ ଏଠି ଦେଖା ନଥିଲେ। କାରଣ ସିଏ ଦାବି କରୁଥିଲେ ଯେ ଏ ଆଶ୍ରମରେ କୌଣସି ପ୍ରକାର ଅନୈତିକ କାର୍ଯ୍ୟ ଚାଲିନାହିଁ। ଆମମାନଙ୍କୁ ମଧ୍ୟ ଭିତରକୁ ଛାଡ଼ି ନଥିଲେ, ଧକ୍କା ମାରିଥିଲେ। ତାଙ୍କର ଯେଉଁମାନେ ବାହୁବଳୀ ସବୁ ଥିଲେ, ସେମାନଙ୍କର ଆଜି କାହାର ବି ଦେଖା ମିଳୁନି, ସେମାନେ ଏ ଭିତରେ ଥିଲେ। ତେଣୁ ଏ ସବୁ ବାବଦକୁ ନେଇ ନିଶ୍ଚିତ ଭାବରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଯେଉଁ କୁନି ବାବା ଥିଲେ ସେ ବର୍ତ୍ତମାନ କୁଆଡ଼େ ଫେରାର ହେଇଯାଇଛନ୍ତି। ତାଙ୍କର ବି ଭବିଷ୍ୟତ ଅଛି, କାରଣ ସେ ପାଠ ପଢ଼ୁଛନ୍ତି। ତାଙ୍କୁ ଆଣି ଏଠାରେ ତାଙ୍କ ପରିବାର ଲୋକ ମୂକ କରି ବସେଇ ଦେଇଥିଲେ। ତେଣୁ ତାଙ୍କର ଭୁଲ ରହିଛି ଏବଂ ତାଙ୍କ ପରିବାରର ଭୁଲ ରହିଛି। ଏବଂ ତାଙ୍କୁ ଯିଏ ଆଣିଥିଲେ, ଏଇ ଯେଉଁ ସେବା ଟ୍ରଷ୍ଟି ନାଁରେ ଏଠି ଆଶ୍ରମ ଖୋଲି ତାଙ୍କୁ ଆଧାର କରି ଲକ୍ଷ ଲକ୍ଷ ଟଙ୍କା କମାଉଥିଲେ ଏବଂ ଯେଉଁ ଅଭିଯୋଗ ଆଣିଥିଲେ ଯିଏ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ, ସାମାଜିକ ସ୍ୱେଚ୍ଛାସେବୀ ସଂଗଠନ ମହାସଂଘର ଯେଉଁ ଅଭିଯୋଗ ହେଇଥିଲା ଏବଂ ଯେଉଁ ମହିଳା ଜଣକ ଯାଇକି ଭରତପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ତାଙ୍କ ଅଭିଯୋଗକୁ ଆଧାର କରି ଭରତପୁର ଥାନା ପୋଲିସ ବର୍ତ୍ତମାନ ୟାକୁ ନିଜ ଏ ଆଶ୍ରମକୁ ନିଜ ଅକ୍ତିଆରକୁ ନେଇଛି ଏବଂ ଆଶ୍ରମରେ ଯେଉଁ ସବୁ ସାମଗ୍ରୀ ଥିଲା ସେ ସାମଗ୍ରୀ ଆଉ ଦେଖିବାକୁ ମିଳୁନି। ବୋଧେ ସେମାନେ ଯେତେବେଳେ ଗୋଟେ ଗାଡ଼ିରେ ସେମାନେ ଦ୍ୱିପହରେ ବାହାରିକି ଯାଇଥିଲେ ଦିନ 2ଟା ବେଳେ କୁନି ବାବା ଏବଂ ତାଙ୍କ ପରିବାର, ଯାହା କୁହାଯାଉଛି ଯେଉଁମାନେ ସ୍ଥାନୀୟ ଲୋକ ଅଛନ୍ତି ଦେଖିଥିଲେ, ଲୁଚିକି ପଳେଇଥିଲେ। ତେଣୁ ସେମାନେ ବୋଧେ କିଛି ସାମଗ୍ରୀ ନେଇକି ପଳେଇଛନ୍ତି ସାଥିରେ ଏବଂ ଆଉ ଯାହା ରହିଛି ତାକୁ ପୋଲିସ ଜଗିକି ରହିଛି। ସରକାରୀ ପ୍ରକ୍ରିୟାକରଣ ଅଛି, ସରକାରୀ ପ୍ରକ୍ରିୟାକରଣ ଶେଷ ହେବା ପରେ ଏ ଯେଉଁ ରହିଛି ଆଶ୍ରମ, ଆଶ୍ରମକୁ ଭଙ୍ଗାଯିବ ବୋଲି ବିଡିଏ ପକ୍ଷରୁ ଯାହା ସୂଚନା ମିଳିଛି। ତେଣୁ କେବେ ଭଙ୍ଗାଯିବ, କେତେବେଳେ ଆସିବ ବୁଲଡୋଜର, ସେ ବିଷୟରେ କୌଣସି ପ୍ରକାର ସୂଚନା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ନାହିଁ। ଯେତେବେଳେ ଆସିବ ନିଶ୍ଚିତ ଭାବରେ ଆମକୁ ଜଣେଇବେ, ପ୍ରଶାସନ ଜଣେଇବ ଏବଂ ୟାକୁ ଭାଙ୍ଗିବ ଏବଂ ଭାଙ୍ଗିବା ପରେ ଏଠାରେ ତାର ସରକାରୀ ପତାକା, ସରକାରୀ ବୋର୍ଡ଼ ମାରିବ ବୋଲି ଯାହା ସୂଚନା ମିଳୁଛି।
ଓକେ ନିରଦ, ବଡ଼ କଥା ହେଉଛି କ'ଣ କ'ଣ ଏଭଳି ସାମଗ୍ରୀ ମିଳିଛି ସେ ଆଶ୍ରମରୁ, ପୋଲିସ ଏ ନିର୍ଯାସରେ ପହଞ୍ଚିଛି ଏଠି ଅନୈତିକ କାର୍ଯ୍ୟ, ବେଆଇନ କାର୍ଯ୍ୟ ଚାଲିଥିଲା ବୋଲି?
ଦେଖନ୍ତୁ, ଏଠି ତ ବହୁତ ପ୍ରକାର ଭିଡ଼ିଓ, ଫଟୋ ଏବଂ ମୁଁ ଆଶ୍ରମକୁ ଟିକେ ପୁଣି କହିବି ଶିବକୁ ଦେଖିବା ପାଇଁ, ଆଗରୁ ତ ଆମେ ଦେଖାଉଥିଲେ। ଦେଖନ୍ତୁ ପୁରା ଏଇ ଯେଉଁ ରହିଛି ଆଶ୍ରମ, ଆଶ୍ରମରେ ବର୍ତ୍ତମାନ ପୋଲିସ ବର୍ତ୍ତମାନ ଜଗିକି ରହିଛି। ଦେଖନ୍ତୁ ପୋଲିସ ଏଠି ଅହରହ ଜଗିକି ରହିଛି ଏବଂ ଆମେ ଯେମିତି ଦେଖାଉଥିଲୁ ଏହା ପୂର୍ବରୁ, ଏଠି ଯେଉଁ ଘର ଥିଲା, ଏଠି ଯେଉଁ ମଣ୍ଡପ ଥିଲା, ଏଠି ବିଦ୍ୟୁତ ସଂଯୋଗ ପାଇଁ ମଧ୍ୟ ଯେତେବେଳେ ଆଶ୍ରମରେ ଚାଲୁଥିଲା, ଯେଉଁ ପ୍ରବଚନ ଚାଲିଥିଲା, ଏଠି ବିଦ୍ୟୁତ ସଂଯୋଗ ପାଇଁ ଗୋଟେ ଭଲ ଜେନସେଟ୍ ମଧ୍ୟ ଥୁଆ ହେଇଛି, ଯେଉଁ ଜେନସେଟ୍କୁ ସେ ବ୍ୟବହାର କରୁଥିଲେ ଏବଂ ଯେତେବେଳେ ବିଦ୍ୟୁତ ଚାଲି ଯାଉଥିଲା ଏ ଜେନସେଟ୍କୁ ବ୍ୟବହାର କରୁଥିଲେ। ଆମେ ପୂର୍ବରୁ ଏଇ ଯେଉଁ ଗାଡ଼ି ଖଣ୍ଡକ ଦେଖେଇଛୁ, ଏ ଗାଡ଼ି ପ୍ରଥମରୁ ଏଠି ରହିଛି। ଏ ଗାଡ଼ି କାହାର, ଭକ୍ତଙ୍କର ନା ଆଶ୍ରମର? ସେ ପାଣ୍ଡବ ପରିଡ଼ା ଗଲେ କୁଆଡ଼େ, ଯିଏ ଆଶ୍ରମର ସଭାପତି ବୋଲି ନିଜକୁ ପରିଚୟ ଦେଉଥିଲେ ଏବଂ ଆସିକି କ୍ୟାମେରା ଆଗରେ ବହୁ କଥା ଗପୁଥିଲେ ଏବଂ କହୁଥିଲେ ଯେ ଇଏ କୁନି ବାବା ହେଉଛନ୍ତି କଳ୍କୀ ଅବତାର। କଳ୍କୀ ଅବତାର ଏବେ ଗଲେ କୁଆଡ଼େ? କଳ୍କୀ ଅବତାର କହୁଥିବା ଲୋକ ପାଣ୍ଡବ ପରିଡ଼ା ଗଲେ କୁଆଡ଼େ? ଏ ସବୁ ବାବଦକୁ ବର୍ତ୍ତମାନ ଆପଣ ଦେଖୁଥିବେ, ଇଏ ହେଉଛି ସେ ଯେଉଁ ଆଶ୍ରମର କାରୁକାର୍ଯ୍ୟ। ବର୍ତ୍ତମାନ ଏବେ ବି ସେଠି ଝୁମର ଲାଇଟ୍ ସବୁ ଝୁଲୁଛି ଏବଂ ଏ ଆଶ୍ରମର ଯେଉଁ ବଡ଼ ଗେଟ୍ ଆମେ ଦେଖାଉଥିଲୁ, ଗେଟ୍ ଭିତରେ ଯେତେବେଳେ ପ୍ରବେଶ କରୁଥିଲୁ ସେତେବେଳେ ଆପଣ ଦେଖୁଥିଲେ ଏଠି ପୁରା ଆଶ୍ରମକୁ ସୁସଜ୍ଜିତ କରି ରଖାଯାଉଥିଲା। ଯେଉଁ ଆସୁଥିଲେ ଭକ୍ତମାନେ ତାଙ୍କୁ ଆକୃଷ୍ଟ କରିବା ପାଇଁ। ଏବଂ ଏଠି ଯେଉଁ ବାବାଙ୍କର କେଟିଏମ୍ ଗାଡ଼ିଟି ଥୁଆ ହେଇଛି, ଆପଣ ଦେଖନ୍ତୁ ଏଇ ଯେଉଁ କେଟିଏମ୍ ଗାଡ଼ିରେ ସିଏ ଯାଉଥିଲେ, କଲେଜ ଯାଉଥିଲେ। କଲେଜ ଯାଇ ସେଠି ସେ ଯେଉଁ ତାଙ୍କର ଯେଉଁ ରହିଛି ପାଠ ପଢ଼ିବାକୁ ଯାଉଥିଲେ, ସେତେବେଳେ ଏଇ ଗାଡ଼ିଟିକୁ ସେ ବ୍ୟବହାର କରୁଥିଲେ। ଏବଂ ଏଇ ଯେଉଁ ପର୍ଦ୍ଦା ଦେଖୁଛନ୍ତି, ଏଇ ଯେଉଁ ଆଶ୍ରମ ରହିଛି, ଆଶ୍ରମର ଏଇ ଯେଉଁ ପର୍ଦ୍ଦା ରହିଛି, ଏ ପର୍ଦ୍ଦା ପଛପଟେ ଗୋଟେ କବାଟ ରହିଛି, ଯେଉଁ କବାଟ ଦେଇ ସେ ଆଶ୍ରମକୁ ଯିବା ଆସିବା କରୁଥିଲେ। ଏବଂ ସେ ଆଶ୍ରମ ଯେଉଁ ରୁମ୍ ଅଛି, ସେ ରୁମ୍କୁ ତାଲା ପକାଇ ଦିଆଯାଇଛି। ଦେଖନ୍ତୁ ଏଠି ଯେଉଁ ରହିଛି କୁନି ବାବା ଏଇଠି ବସୁଥିଲେ। ଏଠି ବସିବା ସହିତ ଏଠି ପ୍ରବଚନ ଦେଉଥିଲେ ଏବଂ ପ୍ରବଚନ ଦେବା ସହିତ ଏଇ ଯେଉଁ ରହିଛି ଏ ପରଦା, ଏଠୁ ଯେଉଁ ଲାଇଟ୍ ରହିଛି ସେ ଲାଇଟ୍ ଏଠୁ ହଟି ଯାଉଥିଲା। ହଟିଯିବା ଫଳରେ ଏଇ ଯେଉଁ ରୁମ୍ଟା ଦେଖୁଛନ୍ତି, ଏଇ ରୁମ୍ରେ ସେ ଭିତରକୁ ପ୍ରବେଶ କରୁଥିଲେ, ଯେଉଁ ରୁମ୍ ଭିତରେ କର ସେବା, ଅଙ୍ଗ ସେବା ଦିଆଯାଉଥିଲା। ଏଇଟା ହେଉଛି ସେଇ ରୁମ୍। ବର୍ତ୍ତମାନ ଏ ରୁମ୍କୁ ତାଲା ପଡ଼ିକି ରହିଛି। ଆପଣ ଦେଖନ୍ତୁ, ଏ ରୁମ୍କୁ ଟୋଟାଲ ତାଲା ପଡ଼ିକି ରହିଛି ଏବଂ ଏ ପର୍ଦ୍ଦା ପଛରେ ବର୍ତ୍ତମାନ ଅଛନ୍ତି ଯେଉଁ ରହିଥିଲେ। ବର୍ତ୍ତମାନ ଆମେ ଯେଉଁ ରୁମ୍କୁ ଦେଖାଉଛୁ, ସେ ରୁମ୍କୁ ସେ ଯାଉଥିଲେ ଏବଂ ସେ କବାଟ ଭିତରେ ସେ କର ସେବା, ଅଙ୍ଗ ସେବା ଏବଂ ପାରିପାର୍ଶ୍ୱିକ ସେବା ନେଉଥିଲେ ବୋଲି ଯାହା ଭକ୍ତମାନେ ଯେଉଁମାନେ ଅଭିଯୋଗ କରିଛନ୍ତି ଥାନାରେ ସେମାନେ କହିଛନ୍ତି। ତେଣୁ ଏ କର ସେବା, ଅଙ୍ଗ ସେବା, ପଲଙ୍କ ସେବା ଆମେ ଦେଖାଉଥିଲେ, ବାବା ସାରଥୀଙ୍କର ଏସବୁ ସେବା ଚାଲିଥିଲା ଏବଂ ତାକୁ ପୁରା ପଦାଙ୍କ ଅନୁସରଣ କରି ଏଠି ମଧ୍ୟ ଯେଉଁ କୁନି ବାବା ତାହା ଆରମ୍ଭ କରିଦେଇଥିଲେ, ଯାହାକୁ ପର୍ଦ୍ଦାଫାଶ କରିବା ପାଇଁ ଯେଉଁ ସମାଜସେବୀ ମହାସଂଘ ଯେତେବେଳେ ଆଗକୁ ଆସିଥିଲା, ସେତେବେଳେ ସେ କିଛି ଫଟୋ ଛାଡ଼ିଥିଲେ, ଦେଇକି ଅଭିଯୋଗ କରିଥିଲେ ଭରତପୁର ଥାନାରେ। ଭରତପୁର ଥାନାରେ ଅଭିଯୋଗ କରିବା ପରେ ତାପରେ ଏଠାରୁ ଏ ଜିନିଷର ପର୍ଦ୍ଦାଫାଶ ହେଇଥିଲା। ଏ ଦେଖନ୍ତୁ, ଇଏ ଗୋଟେ ଚକ୍ରି ଆମେ ଦେଖାଉଛୁ, ଏ ଚକ୍ରିରେ ଲାଇଟ୍ ଲାଗି, ଏ ଦେଖନ୍ତୁ ଇଏ ଗୋଟେ ଚକ୍ରି, ଏ ଚକ୍ରିରେ ଲାଇଟ୍ ଲାଗୁଥିଲା, ସ୍ୱତନ୍ତ୍ର ମାନେ ବୁଲୁଥିଲା, ଲାଇଟ୍ ବୁଲୁଥିଲା।
ଏଠି କୁନି ବାବା ନିଜର ମୁଣ୍ଡକୁ ରଖିକି ଏଠି ଠିଆ ହେଉଥିଲେ ଏବଂ ଏଇ ଯେଉଁ ଚକ୍ରି, ଏଥିରେ ଲାଇଟ୍ ଲାଗି ଏଠି ଭଗବାନ ଭଗବାନ ବୋଲି ପ୍ରମାଣିତ କରାଯାଉଥିଲା। ଏଇ ଯେଉଁ ସୁନ୍ଦର ଇଏଟି ରହିଛି, ତିଆରି କରାଯାଇଛି, ହାତରେ ତିଆରି କରାଯାଇଛି। ୟା ପଛପଟେ ବାବାଙ୍କ ଯେଉଁ କୁନି ବାବାଙ୍କ ପଛପଟେ ଏକୁ ଲଗାଯାଉଥିଲା ଏବଂ କୁନି ବାବାଙ୍କ ପଛପଟେ ଲଗାଯିବା ପରେ କୁନି ବାବା ଏଠି ଠିଆ ହେଉଥିଲେ। ଲୋକମାନେ ଏଠି ଫୁଲରେ ଏବଂ ଆଲୋକରେ ସଜିଆ ହେଉଥିଲା ୟାକୁ ଏବଂ ୟାକୁ ସେ ବ୍ୟବହାର କରୁଥିଲେ ଲୋକଙ୍କୁ ଚକମା ଦେବା ପାଇଁ। ତେଣୁ ଏ ସବୁ ବାବଦରେ ଗୋଟିଏ ପରେ ଗୋଟିଏ ଗୁମର ଏଇ ଯେଉଁ କୁନି ବାବାଙ୍କର ଖୋଲୁଛି। ଏବେ ପାଣ୍ଡବ ଗଲେ କୁଆଡ଼େ, କୁନି ବାବା ଗଲେ କୁଆଡ଼େ, ତାଙ୍କ ପରିବାର ଗଲେ କୁଆଡ଼େ, ସେ କାହିଁକି ସାମ୍ନା କରୁନାହାନ୍ତି ଆସିକି? ଯେତେବେଳେ ପ୍ରଥମ ଦିନ ଆମେ ଆସିଥିଲୁ, ଆମକୁ ଧକ୍କା ମାରୁଥିଲେ, ଆମକୁ ସାମ୍ନା କରୁନଥିଲେ, ଆମକୁ ସାମ୍ନା କରିକି କହୁଥିଲେ ଯେ କଳ୍କି ଅବତାର। ଆଜି ସେ କଳ୍କି ଅବତାରର ଯିଏ ପ୍ରଚାରକ ସିଏ ଗଲେ କୁଆଡ଼େ, ତାଙ୍କୁ କାହିଁ ଏଠି ଦେଖିବାକୁ ମିଳୁନି? ଏ ସବୁ ବାବଦରେ ଯଦି ଦେଖିବା ତାହେଲେ ନିଶ୍ଚିତ ଭାବରେ ଲୋକମାନଙ୍କୁ ଯେଉଁ ଭକୁଆ ବନାଉଥିଲେ, ଯେଉଁ ଲୋକମାନଙ୍କୁ ବିଭିନ୍ନ ପ୍ରବଚନ ଜରିଆରେ ଯେଉଁ ଆକୃଷ୍ଟ କରୁଥିଲେ ଏବଂ ଲୋକଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଶୋଷି ନେଉଥିଲେ, ତାକୁ ବନ୍ଦ କରିବା ପାଇଁ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ଯେତେବେଳେ ଗୋଡ଼ ମୁଣ୍ଡ।
ନିଶ୍ଚୟ ଲୋକଙ୍କୁ ଗୋଟେ ପ୍ରକାର ଭ୍ରମିତ କରିବା, ଠକିବା ଇଏ ଉଦ୍ଦେଶ୍ୟ ଥିଲା ଏବଂ ଅନେକ ଗୁଡ଼ିଏ କାରନାମା ଏଥିପାଇଁ ସେ କରୁଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସିଧାସଳଖ ଚିତ୍ର ଆଶ୍ରମ ପରିସରରୁ ଆମକୁ ଦେଖାଉଥିଲେ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ।